ଧାନ ଫସଲ ପାଇଁ ଘାସ ଅଡ଼ୁଆ। ଧାନର ପ୍ରାରମ୍ଭିକ ଅବସ୍ଥାରୁ 30 ଦିନ ପର୍ଯ୍ୟନ୍ତ ଘାସ ଫସଲ ବହୁତ କ୍ଷତି ପହଞ୍ଚାଇଥାଏ। ଧାନ ଜମିରେ ଅଧିକ ଘାସ ହେଲେ 30ରୁ 40% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ସେଥିପାଇଁ ଆମେ ଧାନ ବୁଣିବା ବା ରୋଇବା ପରଠୁ 30 ଦିନ ମଧ୍ୟରେ ଘାସକୁ ନିୟନ୍ତ୍ରଣ କରିଥାଉ ବା ଘାସ ମରାକୁ ପ୍ରୟୋଗ କରିଥାଉ। ଆମେ ଏବେ ଯେଉଁ ଘାସ ମରା ସବୁ ପ୍ରୟୋଗ କରୁଛେ, କିଛି ଘାସ ମରା ରହିଛି ଯାହାକି ପୁରୁଣା ପିଢ଼ିର, ଅର୍ଥାତ୍ ବହୁତ ପୁରୁଣା ଘାସ ମରା, ଯେଉଁଥିରେ ଅଧିକ ପରିମାଣରେ ଘାସ ମରା ଦରକାର ହୋଇଥାଏ, ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ, ପରିବେଶ ପ୍ରତି ତାହା ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ତେବେ କିଛି ନୂତନ ପିଢ଼ିର ଘାସ ମରା ବା ଲଟାମରା ମାର୍କେଟକୁ ଆସିଛି, ଯାହାକି ଅତି ଅଳ୍ପ ଖର୍ଚ୍ଚରେ ଦୀର୍ଘ ଦିନ ଧରି ଘାସକୁ ନିୟନ୍ତ୍ରଣରେ ରଖିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ରୁଆ ଧାନ ପାଇଁ ଟପ୍ 6 ନୂତନ ପିଢ଼ିର ଘାସ ମରା ବିଷୟରେ। ଏହି ରୁଆ ଧାନରେ କେବେ ତାକୁ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା, ଫଳରେ ରୁଆ ଧାନରେ ଘାସକୁ ଲମ୍ବା ସମୟ ଧରି ନିୟନ୍ତ୍ରଣ କରିପାରିବ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରୁଆ ଧାନରେ ଆପଣ କେଉଁ ଘାସ ମରା ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଘାସ ଚେର ବହୁତ ମଜବୁତ ହୋଇଥାଏ। କିଛି ଘାସରେ ଫାଇବ୍ରସ୍ ରୁଟ୍ ସିଷ୍ଟମ୍ ଅଛି ବା ଧାନ ଚେର ଯେପରି ସେଭଳି ବହୁତ ପରିମାଣରେ ଚେର ଥାଏ। ଆଉ କିଛି ଘାସରେ ଟ୍ୟାପ୍ ରୁଟ୍ ସିଷ୍ଟମ୍ ଥାଏ ବା ମୁଗର ଯେଭଳି ଚେର ଅଛି ସେଭଳିଆ ଚେର ଥାଏ। ଘାସର ଚେର ମଜବୁତ ହୋଇଥିବା ଫଳରେ ମାଟିରେ ଥିବା ଖାଦ୍ୟକୁ ସହଜେ ଗ୍ରହଣ କରିନେଇଥାଏ, ପାଣିକୁ ଧରି ରଖିଥାଏ ଏବଂ ମାଟିରେ ଯେଉଁ ଜୈବିକ ସାର ଅଣୁସାର ରହିଛି ତାକୁ ମଧ୍ୟ ଗ୍ରହଣ କରିଥାଏ। ତା ଫଳରେ ଧାନ ପାଇଁ ଏ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ନୂତନ ପିଢ଼ିର କିଛି ଘାସ ମରା ବିଷୟରେ, ଯାହାକି ଦକ୍ଷତାର ସହ ଘାସକୁ ଦୀର୍ଘ ସମୟ ଧରି ନିୟନ୍ତ୍ରଣ ରଖିଥାଏ। ପ୍ରଥମ ଘାସ ମରା ହେଉଛି ବେନସଲଫୁରନ୍ ମିଥାଇଲ୍ 0.6% ପ୍ଲସ୍ ପ୍ରିଟଲାକ୍ଲୋର 6% GR ବା ଏହା ଦାନା ରୂପରେ ମିଳିଥାଏ। ଏହା ବିଭିନ୍ନ କମ୍ପାନୀର ବିଭିନ୍ନ ନାମରେ ମିଳିଥାଏ, ଯେପରିକି ଡୁ ପଏଣ୍ଟ କମ୍ପାନୀର ଲୋଣ୍ଡାକ୍ସ ପାୱାର ନାଁରେ ମିଳିଥାଏ, ଅନୁ ପ୍ରଡ଼କ୍ଟର ଫୋରେକ୍ସ ନାମରେ ମିଳିଥାଏ, କ୍ରିଷ୍ଟାଲ କ୍ରପ୍ ପ୍ରୋଟେକ୍ସନର ବେଣ୍ଟିଲା ନାମରେ ମିଳିଥାଏ। ଏହି ଘାସମରା ଧାନ ଫସଲର ବାର୍ଷିକ ବହୁବାର୍ଷିକ ଘାସକୁ ସହଜରେ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ମଧ୍ୟ ନିୟନ୍ତ୍ରଣ ରଖିଥାଏ। ତା ସହିତ ଘାସ ଏବଂ ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସକୁ ମଧ୍ୟ ଏ ନିୟନ୍ତ୍ରଣ କରିଥାଏ। ଏହି ଘାସମରାକୁ ଘାସ ଉଠିବା ପୂର୍ବରୁ ବା ପ୍ରି ଏମର୍ଜେନ୍ସି ଘାସମରା ହିସାବରେ ଆମେ ଏହାକୁ ବ୍ୟବହାର କରିପାରିବା। ଏହି ଘାସମରା ଫସଲ ପାଇଁ ସୁରକ୍ଷିତ ହୋଇଥାଏ ଏବଂ ମାଟି ପାଇଁ ମଧ୍ୟ ସୁରକ୍ଷିତ ହୋଇଥାଏ, ଅର୍ଥାତ୍ ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି ତାଙ୍କ ଉପରେ ସେତେଟା ପ୍ରଭାବ ପଡ଼ିନଥାଏ। ଏହି ଘାସମରାକୁ ଆମେ ଏକର ପ୍ରତି 4 କେଜି ହିସାବରେ ବ୍ୟବହାର କରିବା। ଧାନ ରୋଇବାର 7ରୁ 8 ଦିନରେ ଏକର ପ୍ରତି 4 କେଜି ଘାସମରାକୁ 10 କେଜି ବାଲିରେ ଗୋଳେଇ ଆମେ ପ୍ରୟୋଗ କରିପାରିବା ଏବଂ ଜମିରେ ଅଳ୍ପ ପାଣି ରଖିବା, ଯାହାକି 4ରୁ 5 ଦିନ ପର୍ଯ୍ୟନ୍ତ ପାଣିକୁ ବାନ୍ଧି ରଖିବା। ତାପରେ ଏହି ଘାସକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥାଏ ଏବଂ ସଫଳତାର ସହ ଦୀର୍ଘ ଦିନ ଧରି ନିୟନ୍ତ୍ରଣ ରଖିଥାଏ। ଠିକ୍ ସେପରି ଦ୍ୱିତୀୟ ଘାସମରା, ଯାହାକି ପେନୁକ୍ସାଲମ୍ 1.2% ପ୍ଲସ୍ ସାଇଲାଫ ବ୍ୟୁଟାଇଲ୍ 5% 1% OD, ଏହା ଡୁ ପଏଣ୍ଟ କମ୍ପାନୀର ଭିଭେଆ ନାଁରେ ମିଳିଥାଏ। ଏହି ଘାସମରା ସର୍ବାଙ୍ଗଭେଦୀ ଘାସମରା ଏବଂ ଘାସ ଉଠିବା ପରେ ବା ଧାନ ରୋଇବାର 15 ଦିନ ପରେ ଆମେ ଏହାକୁ ସ୍ପ୍ରେ କରିପାରିବା କିମ୍ବା ବାଲିରେ ଗୋଳେଇକି ତାକୁ ଜମିରେ ପ୍ରୟୋଗ କରିପାରିବା। ଭିଭେଆ ଘାସମରାକୁ ଆମେ ଏକର ପ୍ରତି 800 ml ହିସାବରେ ଆମେ ବ୍ୟବହାର କରିବା। 800 mlକୁ ଆମେ ସ୍ପ୍ରେ କରିପାରିବା କିମ୍ବା ଏକର ପ୍ରତି 10 କେଜି ବାଲିରେ ଗୋଳେଇ ଆମେ ମାଟିରେ ତାକୁ ପ୍ରୟୋଗ କରିବା। ଏହା ସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହି ଘାସମରା ଓଡି ଫର୍ମୁଲେସନରେ ରହିଛି, ଯାହାଫଳରେ ଏହା ପାଣିରେ ଭଲ ଭାବରେ ମିଶି ଯାଇଥାଏ ଏବଂ ଘାସକୁ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ଠିକ୍ ସେହିପରି ତୃତୀୟ ଘାସମରା ହେଉଛି ପେନୋକ୍ସୋଲାମ୍ 21.7% SC। ଏହା ଏକ ସର୍ବାଙ୍ଗଭେଦୀ ଘାସମରା। ଏହା ଡୁ ପଏଣ୍ଟ କମ୍ପାନୀର ଗ୍ରାନାଇଟ୍ ନାଁରେ ମିଳିଥାଏ। ଠିକ୍ ସେପରି କ୍ରିଷ୍ଟାଲ କ୍ରପ୍ ପ୍ରୋଟେକ୍ସନ୍ କମ୍ପାନୀର ପେନୋକ୍ସା ନାଁରେ ମିଳିଥାଏ। ଏହି ଘାସମରା ଘାସ ଉଠିବା ପରେ ବା ଧାନ ରୋଇବାର 10ରୁ 12 ଦିନ ପରେ ଘାସର 2ରୁ 3 ପତ୍ର ଅବସ୍ଥାରେ ଏହାକୁ ଆମେ ସ୍ପ୍ରେ କରିପାରିବା। ଏ ସବୁ ପ୍ରକାର ଘାସ, ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସ ଏବଂ ପାଣି ଭିତରେ ଥିବା ଘାସକୁ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏକର ପ୍ରତି 37.5 ml ଘାସମରାକୁ ଆମେ ବ୍ୟବହାର କରିପାରିବା। ଧାନ ଫସଲ ପାଇଁ ଏହା ନିରାପଦ ହୋଇଥାଏ। ଯଦି ଏହି ଘାସମରାକୁ ସ୍ପ୍ରେ କରିବା, ତାହେଲେ ଆମେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଚତୁର୍ଥ ଘାସମରା ହେଉଛି ଟ୍ରାଇଫାମୋନ୍ 20% ପ୍ଲସ୍ ଇଥୋକ୍ସିସଲଫୁରନ୍ 10% WG। ଏହା ବାୟର କମ୍ପାନୀର କାଉନସିଲ୍ ଆକ୍ଟିଭ୍ ନାଁରେ ମିଳିଥାଏ। ଏହି ଘାସମରା ଏକ ସିଲେକ୍ଟିଭ୍ ଘାସମରା, ଯାହାକି ଘାସ ଉଠିବା ପରେ ବ୍ୟବହାର କରାଯାଇଥାଏ। ଏହି ଘାସମରା ଘାସ, ଲଟା ଜାତୀୟ ଘାସ ଏବଂ ଚଉଡ଼ା ପତ୍ର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହି ଘାସମରାକୁ ଧାନ ଫସଲ ସୁରକ୍ଷିତ ଭାବେ ଆମେ ପ୍ରୟୋଗ କରିପାରିବା। ଧାନ ରୋଇବାର 12ରୁ 15 ଦିନ ପରେ କିମ୍ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏକର ପ୍ରତି 90 ଗ୍ରାମ ହିସାବରେ ଆମେ କାଉନସିଲ୍ ଆକ୍ଟିଭ୍ ଘାସମରାକୁ ସ୍ପ୍ରେ କରିପାରିବା। ଘାସମରା ପ୍ରୟୋଗ କରିବା ସମୟରେ ମାଟିରେ ସଫିସିଏଣ୍ଟ ଆର୍ଦ୍ରତା ରହିବା ଦରକାର ଅଛି ଏବଂ ସ୍ପ୍ରେ କରିବା ପରେ 7ରୁ 8 ଦିନ ପର୍ଯ୍ୟନ୍ତ ମାଟିରେ ବତର ରହିବା ଦରକାର ବା ଆର୍ଦ୍ରତା ରହିଲେ ଘାସକୁ ସଫଳତାର ସହ ଏ ନିୟନ୍ତ୍ରଣ କରିଥାଏ। ପଞ୍ଚମ ଘାସମରା ହେଉଛି ବିସ୍ପାର୍ବିକ୍ ସୋଡ଼ିୟମ୍ 10% SC।
ଏହା ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମିଳିଥାଏ, ଯେପରି ବାୟର କମ୍ପାନୀର ଆଡ଼ୋରା ନାଁରେ ମିଳିଥାଏ, PI ଇଣ୍ଡଷ୍ଟ୍ରିର ନୋମିନି ଗୋଲ୍ଡ ନାଁରେ ମିଳିଥାଏ, ଆଡ଼ାମ ପ୍ରାଇଭେଟ୍ ଲିମିଟେଡ଼ର ନର୍କିସ୍ ନାଁରେ ମିଳିଥାଏ। ଏହି ଘାସମରାକୁ ଘାସ ଉଠିବା ପରେ ବ୍ୟବହାର କରାଯାଇଥାଏ। ଏହା ଏକ ସର୍ବାଙ୍ଗଭେଦୀ ଘାସମରା। ଏହି ଘାସମରାକୁ ଯଦି ଆମେ ସ୍ପ୍ରେ କରିବା, ଏହା ଘାସର ପତ୍ର ମାଧ୍ୟମରେ ଏବଂ ଚେର ମାଧ୍ୟମରେ ଶୋଷି ହୋଇ ଘାସକୁ ନିୟନ୍ତ୍ରଣ କରିଥାଏ ବା ଘାସକୁ ମାରିଦେଇଥାଏ। ଏହା ଘାସ, ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସ, ଏସବୁ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଧାନ ରୋଇବାର 12ରୁ 14 ଦିନରେ ବା ଘାସର 3ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହି ଘାସମରାକୁ ଆମେ ଏକର ପ୍ରତି 80ରୁ 100 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଘାସମରା ସ୍ପ୍ରେ କରିବା ସମୟରେ ଜମିରୁ ପାଣି କାଟିଦେବା ଏବଂ 2 ଦିନ ପରେ ପାଣିକୁ ଭରିଦେବା, ତାପରେ ଘାସ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଥାଏ। ଠିକ୍ ସେପରି ଷଷ୍ଠ ଘାସମରା ହେଉଛି ପାଇରୁଜାସଲଫ୍ରନ୍ ଇଥାଇଲ୍ 10% WP। ଏହା ଘାସ ଉଠିବା ପୂର୍ବରୁ ବା ପ୍ରି ଏମର୍ଜେନ୍ସି ଘାସମରା ରୂପେ ବ୍ୟବହାର କରାଯାଇଥାଏ। ଏହା ଉଭୟ ମାଟି ଓ ଘାସର ପତ୍ରରେ ଚଳଚଞ୍ଚଳ ହୋଇ ଘାସ ଉଠିବା ପୂର୍ବରୁ ଘାସକୁ ମାରିଦେଇଥାଏ। ଏହା ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମିଳିଥାଏ, ଯେପରି UPL କମ୍ପାନୀର ସାଥୀ ନାଁରେ ମିଳିଥାଏ, ଇଫ୍କୋ କମ୍ପାନୀର ଓଜିକା ନାଁରେ ମିଳିଥାଏ, ବାୟୋଷ୍ଟାଟ କମ୍ପାନୀର ପ୍ରପର୍ଟି ନାଁରେ ମିଳିଥାଏ। ଏହା ଏକ ବ୍ରଡ୍ ସ୍ପେକ୍ଟ୍ରମ୍ ଘାସ ମରା। ଏହା ଲଟା ଜାତୀୟ ଘାସ, ଚଉଡ଼ା ପତ୍ର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଏହି ଘାସମରାକୁ ମାଟିରେ ପ୍ରୟୋଗ କଲେ ମାଟିରେ ଥିବା ଉପକାରୀ ଜୀବାଣୁ ଉପରେ ପ୍ରଭାବ ପଡ଼ିନଥାଏ। ଏକର ପ୍ରତି 80 ଗ୍ରାମ ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା କିମ୍ବା ଏକର ପ୍ରତି 80 ଗ୍ରାମ ଘାସମରାକୁ 10 କେଜି ବାଲିରେ ଗୋଳି ମାଟି ଓଦା ଥିବା ସମୟରେ ଆମେ ତାକୁ ପ୍ରୟୋଗ କରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।